କୋରାପୁଟ ଜିଲ୍ଲାପାଳ କେ.ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ବିରୋଧରେ ଆନ୍ଦୋଳନ। କାମ ବନ୍ଦ କରିବ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହ ପାରା ମେଡିକାଲ ଷ୍ଟାଫ ଆନ୍ଦୋଳନରେ ବସିଛନ୍ତି। ଡାକ୍ତରଖାନାର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଗତକାଲି ଜିଲ୍ଲାପାଳ ଗାଳିଗୁଲଜ କରିଥିଲେ। ଜିଲ୍ଲାପାଳ କ୍ଷମା ମାଗିବାକୁ କର୍ମଚାରୀମାନେ ଦାବି ମଧ୍ୟ କରିଥିଲେ, ଆଉ ଏଥିପାଇଁ 24 ଘଣ୍ଟାର ମହଲତ ଦେଇଥିଲେ। କୋରାପୁଟ ଜିଲ୍ଲାପାଳ କେ.ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ବିରୋଧରେ ଆନ୍ଦୋଳନ। କାମ ବନ୍ଦ କରି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହ ପାରା ମେଡିକାଲ ଷ୍ଟାଫ ଆନ୍ଦୋଳନରେ ବସିଛନ୍ତି ଏବଂ ଡାକ୍ତରଖାନାର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଗତକାଲି ଜିଲ୍ଲାପାଳ ଗାଳିଗୁଲଜ କରିଥିଲେ। ଜିଲ୍ଲାପାଳ କ୍ଷମା ମାଗିବାକୁ କର୍ମଚାରୀମାନେ ଅଡ଼ି ବସିଛନ୍ତି ଏବଂ ସେମାନଙ୍କର ଦାବି ମଧ୍ୟ ରହିଛି। ଏଥିପାଇଁ ସେମାନେ 24 ଘଣ୍ଟାର ମହଲତ ମଧ୍ୟ ଦେଇଥିଲେ। କାମ ବନ୍ଦ କରି ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ସହିତ ପାରାମେଡିକାଲ ଷ୍ଟାଫ ମଧ୍ୟ ଆନ୍ଦୋଳନରେ ବସିଛନ୍ତି ଏବଂ ସେମାନଙ୍କର ଯାହା ଦାବି ରହିଛି ଯେ ଜିଲ୍ଲାପାଳ ତାଙ୍କୁ କ୍ଷମା ମାଗନ୍ତୁ, ଏଥିପାଇଁ ସେମାନେ 24 ଘଣ୍ଟାର ମହଲତ ମଧ୍ୟ ଦେଇଥିଲେ। କୋରାପୁଟ ଜିଲ୍ଲାପାଳ କେ.ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ବିରୋଧରେ ଆନ୍ଦୋଳନ ହୋଇଛି। କାମ ବନ୍ଦ କରି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହ ପାରା ମେଡିକାଲ ଷ୍ଟାଫ ମଧ୍ୟ ଆନ୍ଦୋଳନରେ ବସିଛନ୍ତି ଏବଂ ଯେପର୍ଯ୍ୟନ୍ତ ଜିଲ୍ଲାପାଳ ତାଙ୍କୁ କ୍ଷମା ମାଗି ନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। ଏଥିପାଇଁ ମଧ୍ୟ ସେହି 24 ଘଣ୍ଟାର ମହଲତ ମଧ୍ୟ ଦେଇଥିଲେ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଗତକାଲି ଜିଲ୍ଲାପାଳ ଗାଳିଗୁଲଜ କରିଥିଲେ, ଯେଉଁଥିପାଇଁ ସେମାନେ ଆଜି ଆନ୍ଦୋଳନରେ ବସିଛନ୍ତି, ଆନ୍ଦୋଳନ ଡାକରା ଦେଇଛନ୍ତି। ଜିଲ୍ଲାପାଳ ତାଙ୍କୁ ଆସି କ୍ଷମା ମାଗିବାକୁ ସେମାନେ ଅଡ଼ି ବସିଛନ୍ତି।